ନମସ୍କାର, ଏବେ ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜାମ୍ମୁ କାଶ୍ମୀରକୁ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ତା ପୂର୍ବରୁ ଆଜି କେନ୍ଦ୍ର କ୍ୟାବିନେଟ ବୈଠକ ବସି ଏନେଇ ଆଲୋଚନା ହୋଇଛି। ଏହି ବୈଠକରେ ଜାମ୍ମୁ କାଶ୍ମୀରର ସବୁ ଦଳର ନେତାଙ୍କ ସମେତ କଂଗ୍ରେସ ମଧ୍ୟ ଯୋଗଦେବ। ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ପାହ୍ୟା ଦିଆଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ସର୍ବଦଳୀୟ ବୈଠକ ଉପରେ ରହିଛି ସମସ୍ତଙ୍କ ନଜର।
ଜାମ୍ମୁ କାଶ୍ମୀରକୁ ମିଳିବ କି ପୂର୍ଣ୍ଣ ରାଜ୍ୟ ପାହ୍ୟା? ଦିଲ୍ଲୀ ସର୍ବଦଳୀୟ ବୈଠକରେ କ'ଣ ରହିବ ଏଜେଣ୍ଡା? ଜାମ୍ମୁ କାଶ୍ମୀର ନେତାଙ୍କ ଦାବିକୁ ଗ୍ରହଣ କରିବେ କି ପିଏମ୍? ଦିଲ୍ଲୀ ସର୍ବଦଳୀୟ ବୈଠକ ପୂର୍ବରୁ ଜାମ୍ମୁ କାଶ୍ମୀରରେ ହଲଚଲ। ବୁଧବାର ପୁଣି ଥରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ଘରେ ବସିଛି ବୈଠକ। ଜାମ୍ମୁ କାଶ୍ମୀରର ବିଭିନ୍ନ ଦଳର ନେତା ଏଥିରେ ଯୋଗଦେଇ ନିଜ ନିଜର ମତ ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ହୋଇଛି ବିଚାର ବିମର୍ଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦିଓ ବୈଠକରେ କ'ଣ ଏଜେଣ୍ଡା ରହିବ ତାହା ସ୍ଥିର ହୋଇନାହିଁ, ତଥାପି ଜାମ୍ମୁ କାଶ୍ମୀରର ହିତ ପାଇଁ ଯାହା ଭଲ ହେବ ସେଭଳି ପଦକ୍ଷେପ ନିଆଯିବ ବୋଲି କହିଛି national conference.
We are for Jammu and Kashmir, for the people of Jammu and Kashmir. We are not here for any power politics. We are here for the people of Jammu and Kashmir, and we will always stand for the people of Jammu and Kashmir, their welfare, their growth, their development.
सारी दुनिया तो एक्सपेक्टेशन पर भी मुनहसिर है। होप अगेंस्ट होप, हमें तो उम्मीद है। बाकी गवर्नमेंट ऑफ इंडिया क्या करेगी वो तो देखने के
लेकिन डायलॉग के बगैर तो कोई
डायलॉग इसलिए हम तैयार करने जा रहे हैं, डॉक्टर साहब जा रहे हैं, सारी लीडरशिप जा रही है। वो कहना, वो भी हम भी कहते हैं पाकिस्तान हिंदुस्तान में तो बातचीत होनी चाहिए। वो तो इनका देखना है प्राइम मिनिस्टर साहब को, शायद उसके बारे में कुछ बात चल भी है।
ସେପଟେ 24 ତାରିଖ ଦିଲ୍ଲୀ ସର୍ବଦଳୀୟ ବୈଠକ ପୂର୍ବରୁ ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ସୁରକ୍ଷା, ରାଜନୈତିକ ସ୍ଥିତି, ବିଶେଷଜ୍ଞଙ୍କ ମତ ଏବଂ ବିଭିନ୍ନ ଦଳର ଦାବି ଓ ଜାମ୍ମୁ କାଶ୍ମୀରର ଲୋକେ କ'ଣ ଚାହୁଁଛନ୍ତି ସେ ସବୁ ଦିଗ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ବିଜେପି ମଧ୍ୟ ଜାମ୍ମୁ କାଶ୍ମୀରର ହିତ ଚାହୁଁଥିବା କହିଛି। ଦିଲ୍ଲୀ ସର୍ବଦଳୀୟ ବୈଠକରେ ଯୋଗଦେବ କଂଗ୍ରେସ। ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀର ନେଇ ସର୍ବଦଳୀୟ ବୈଠକ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଏନେଇ ଆଲୋଚନା ହୋଇଛି। ଏଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ଜି ଏ ମୀର ପ୍ରମୁଖ ଉପସ୍ଥିତ ଥିଲେ।
प्राइम मिनिस्टर क्या दायरा लेकर बैठे हैं पहले उसको जानेंगे ना। पहले से ही हम ये कहेंगे कि हम ये कहेंगे या नहीं कहेंगे, वो अभी मुनासिब नहीं है। इसलिए मैंने कहा था restoration of state, full state जैसे था वैसे दे दो, और उसमें जब बाकी चीज़ें आएंगी वो उनकी क्या होगी उसमें एजेंडा में, उस हिसाब से उनको हम अपनी बात रखेंगे।
କେନ୍ଦ୍ର ସରକାରଙ୍କ ମିଶନ କାଶ୍ମୀର ନେଇ 24ରେ ଦିଲ୍ଲୀରେ କାଶ୍ମୀରର ସମସ୍ତ ରାଜନୈତିକ ଦଳଙ୍କୁ ନେଇ ବୈଠକ ହେବ। ହେଲେ ତା ପୂର୍ବରୁ ପିଡିପି ନେତ୍ରୀ ମେହବୁବା ମୁଫ୍ତି ଏହି ଆଲୋଚନାରେ ପାକିସ୍ତାନକୁ ସାମିଲ କରାଯାଉ ବୋଲି କହି ବିବାଦ ଘେରକୁ ଆସିଛନ୍ତି। କେନ୍ଦ୍ର ସରକାର ସଫା ସଫା ଶୁଣାଇ ଦେଇଛନ୍ତି, କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଆଦୌ ବରଦାସ୍ତ କରାଯିବ ନାହିଁ। ତାଛଡ଼ା ସୂଚନା ମିଳିଛି ଯେ 24 ତାରିଖ ଆଲୋଚନାରେ ଧାରା 370, 35 ଏ ଏବଂ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉପରେ ଆଲୋଚନାର ଆଦୌ ସମ୍ଭାବନା ନାହିଁ। ଯେମିତି ଭାରତର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି, ଠିକ୍ ସେମିତି ଗୁରୁତ୍ୱ ଜାମ୍ମୁ କାଶ୍ମୀରକୁ କେନ୍ଦ୍ର ସରକାର ଦେବାକୁ ଚାହାନ୍ତି। କେବଳ ଜାମ୍ମୁ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। Bureau report, news 18 Odia.
କରୋନାର ଦ୍ୱିତୀୟ ଲହରରୁ ମୁକ୍ତି ମିଳିନାହିଁ, ପୁଣି ଦେଶକୁ ଘାରିଲାଣି ତୃତୀୟ ଲହର ଡର। ଏହି ଡର ଆଣିଛି କରୋନା ଭାଇରସର ନୂଆ ମ୍ୟୁଟାଣ୍ଟ ଡେଲ୍ଟା ପ୍ଲସ୍। 8ଟି ରାଜ୍ୟରେ 40ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ଆଲର୍ଟ ହୋଇଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ଇଟି କହିଛନ୍ତି, ଗବେଷଣା ଜାରି ରହିଛି, ନୂଆ ମ୍ୟୁଟାଣ୍ଟର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ଦୁର୍ବଳ ହେଉଛି ଡେଲ୍ଟା ଭ୍ୟାରିଆଣ୍ଟ, କିନ୍ତୁ ନୂଆ ମ୍ୟୁଟାଣ୍ଟ ଡେଲ୍ଟା ପ୍ଲସ୍ ବଢ଼ାଇଲାଣି ଚିନ୍ତା। 8ଟି ରାଜ୍ୟରୁ 40ଟି ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ହୋଇଛନ୍ତି ଆଲର୍ଟ। ଯେଉଁ ରାଜ୍ୟଗୁଡ଼ିକରୁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଭୂତାଣୁ ଠାବ ହୋଇଛି, ସେସବୁ ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ତୃତୀୟ ଲହର ଆସୁଥିବାରୁ ଏହି ଭ୍ୟାରିଆଣ୍ଟରୁ ଯେମିତି ସଂକ୍ରମଣ ନ ବ୍ୟାପେ ସେଥିପାଇଁ ସଜାଗ ହେବାକୁ କୁହାଯାଇଛି। ଆମେରିକାର ଏକ ସରକାରୀ ସଂସ୍ଥା Center for Disease Control and Prevention ପକ୍ଷରୁ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ପ୍ରଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଭାବ 1, ଏହାଦ୍ୱାରା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା। ପ୍ରଭାବ ନମ୍ବର 2, ଏହା ରୋଗୀକୁ ଗୁରୁତର କରିଦେବ ଓ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ। ପ୍ରଭାବ ନମ୍ବର 3, ଡେଲ୍ଟା ପ୍ଲସ୍ ସଂକ୍ରମଣ କଲେ ରୋଗୀର ମୃତ୍ୟୁ ସମ୍ଭାବନା ଅଧିକ। ଚିକିତ୍ସା ଫଳପ୍ରଦ ହେବନି, ଶରୀରରେ ଆଣ୍ଟିବଡି କାମ କରିବନି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ନେଇ ଡିଏମ୍ଇଟି କହିଛନ୍ତି, ଭୂତାଣୁର ଏହି ନୂଆ ରୂପ ସମ୍ପର୍କରେ ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେତେ ମାତ୍ରାରେ ସଂକ୍ରମଣ କରିବ, ଟିକା ନେଇଥିବା ବ୍ୟକ୍ତି ପ୍ରଭାବିତ ହେବେ କି ନାହିଁ, ସବୁ ଦିଗରେ ଗବେଷଣା ଚାଲିଛି। ଆଉ ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି।
ଡେଲ୍ଟା ପ୍ଲସ୍ ତ ଏବେ ନୂଆ ଚିହ୍ନଟ ହେଇଛି। ତାର ଏଇସବୁ ଟ୍ରାନ୍ସମିସିବିଲିଟି ହଉ କିମ୍ବା ସିଭିରିଟି ଡିଜିଜ୍ କଜିଂ କାପାସିଟି ହଉ କିମ୍ବା ସେ ଭ୍ୟାକ୍ସିନଟାକୁ ଏଭେଡ୍ କରିପାରିବ ନା ନାହିଁ ବା ଏସ୍କେପ୍ କରିପାରିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ଷ୍ଟଡି ସ୍ତରରେ ଅଛି। ଡେଲ୍ଟା ପ୍ଲସ୍ ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତେଣୁ ତାକୁ ଭାଇରସ୍ ଅଫ୍ କନସର୍ନ କହିସାରିଲେଣି। କାହିଁକି ନା ବେଳରୁ ଯଦି ଆମେ ସାବଧାନ ନ ହେବା, ଭବିଷ୍ୟତରେ ବିପଦରେ ପଡ଼ିବାର ଭୟ ଅଛି। ତେଣୁ ବେଳରୁ ସାବଧାନ ହେଲେ ଡେଲ୍ଟା ପ୍ଲସ୍ କାହିଁକି ବ୍ୟାପିବ ବା କାହିଁକି ଆମେ ହଇରାଣ ହେବା।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବ୍ରିଟେନରୁ ପ୍ରଥମେ ଠାବ ହୋଇଥିବା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ପ୍ରଭାବ ବିସ୍ତାର କରି ଚାଲିଛି। 90ରୁ ଅଧିକ ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। ତେଣୁ ବ୍ରିଟେନରେ ଲକଡାଉନ କୋହଳ କରିବାରେ ବିଳମ୍ବ ହେଉଛି। ସେହିପରି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟକୁ ଏବେ ଚିନ୍ତାଜନକ ଭ୍ୟାରିଆଣ୍ଟ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ଦ୍ରୁତ ଗତିରେ ବ୍ୟାପୁଛି ଓ ଫୁସଫୁସ କୋଷର ରିସେପ୍ଟର ସହ ଦୃଢ଼ ଭାବେ ଲାଖି ରହୁଛି। ମାସ୍କ ଓ ସାମାଜିକ ଦୂରତା ରଖିଲେ ଏହି ଭାଇରସ ସଂକ୍ରମଣ କରିପାରିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯଦି ଆପଣ ବିନା ମାସ୍କରେ ଆପଣଙ୍କ ସାଇଡରେ ଗୋଟେ କୋଭିଡ ପେସେଣ୍ଟ ଚାଲିଗଲା ଯାହାକୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ହେଇଛି, ତାହେଲେ ଆପଣଙ୍କୁ ହବାର ସମ୍ଭାବନା। ସେ ଗୋଟେ ଆଇଡିଆ କରି କହିଛନ୍ତି ସେଟା ଏତେ ଇନଫେକ୍ସିୟସ୍ ହେଇପାରେ। ତେଣୁ ଆମକୁ ମାସ୍କଟାକୁ ବର୍ତ୍ତମାନ ମାଣ୍ଡେଟରୀ ରଖିବା କଥା। ତେଣୁ ଆମର ସେଇଆ ଭ୍ୟାକ୍ସିନେସନ ହେଉଛି ଏକମାତ୍ର ସାହା ବର୍ତ୍ତମାନ। ତେଣୁ ଭ୍ୟାକ୍ସିନେସନକୁ ଯେତେ ପର୍ଯ୍ୟନ୍ତ ଆମର ପୁରା ହେଇନାହିଁ, ଭ୍ୟାକ୍ସିନେସନ ଆଡିକ୍ୱେଟ୍ ହେଇନାହିଁ, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ।
କଥା ହେଲା ଯେ ଯେକୌଣସି ଭ୍ୟାରିଏଣ୍ଟ ହଉ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, 2 ଫୁଟର 2 ଗଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏକା ବେଳେ ବହୁତ ଲୋକ ଏକାଠି ଏକତ୍ରିତ ହେବାନି। ତେଣୁ ଆମର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍ ଭ୍ୟାରିଏସନ୍ ପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ହେବ।
ସାରା ଦେଶରେ 28ଟି ଲ୍ୟାବ୍ରେ ପରୀକ୍ଷା ହେଉଥିବା ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିକଟରେ ଦାଖଲ ହୋଇଛି। ଯାହାପରେ କେନ୍ଦ୍ର ସରକାର 3ଟି ରାଜ୍ୟକୁ ସତର୍କ କରାଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନ ଲାହୋରର ଜୋହର ଅଞ୍ଚଳରେ ବିସ୍ଫୋରଣ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ଘର ପାଖରେ ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଏବଂ ଶିଶୁଙ୍କ ସମେତ 16 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ସମୟରେ ହାଫିଜ ଘରେ ଥିଲା କି ନାହିଁ ସେ ସୂଚନା ମିଳିନାହିଁ। ଜୋହର ଅଞ୍ଚଳର ଆକବର ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।
ପାକିସ୍ତାନ ଲାହୋରରେ ବିସ୍ଫୋରଣ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ଘର ନିକଟରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ସ୍ତବ୍ଧ ହୋଇଯାଇଛି ଜୋହରା ଟାଉନର ଆକବର ଚୌକ ଅଞ୍ଚଳ। ଲସ୍କର ଇ ତୈବାର ସହ ପ୍ରତିଷ୍ଠାତା ତଥା ଜମାତ ଉଦ୍ ଦୱା ମୁଖ୍ୟ ହାଫିଜର ଘର ନିକଟରେ ବିସ୍ଫୋରଣକୁ ନେଇ ହଲଚଲ ହୋଇଯାଇଛି ପାକିସ୍ତାନ। ଏହି ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆହତଙ୍କୁ ଘରୋଇ କାର ଏବଂ ଅଟୋ ରିକ୍ସାରେ ଲାହୋରର ଜିନ୍ନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ବିସ୍ଫୋରଣ ବେଳେ ହାଫିଜ ସଇଦ ଘରେ ଥିଲା ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଜଣେ ଅଜଣା ବ୍ୟକ୍ତି ଆସି ଏକ କାର ପାଖରେ ବାଇକ୍ ରଖି ଯିବାର କିଛି ସମୟ ପରେ ଏହି ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ନିକଟ ଘର ଏବଂ କୋଠାର ଝରକାରେ ଲାଗିଥିବା କାଚ ଭାଙ୍ଗି ଯାଇଥିଲା। କିଛି ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ବିସ୍ଫୋରଣ ପଛରେ କିଏ ଏବଂ କାହିଁକି ଏହି ବିସ୍ଫୋରଣ କରାଯାଇଥିଲା ତାହା ଜଣାପଡ଼ିନାହିଁ। ପୋଲିସ ଅଧିକାରୀଙ୍କ କହିବା କଥା, ବିସ୍ଫୋରଣ ସମ୍ପର୍କରେ ଏବେଠୁ କହିବା ମୁସ୍କିଲ ହେବ।
ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ହୋଇଥାଇପାରେ। ଏସବୁର ଯାଞ୍ଚ ଜାରି ରହିଥିବା ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି।
इधर मोटरसाइकिल में 3 दफा इधर चक्कर लगा के गई हूँ, किसी ने मोटरसाइकिल को नहीं देखा। मोटरसाइकिल के अंदर एकदम जब हम उधर से इंटर हुए, इधर से मोटरसाइकिल फटी है। वो बंदा खुद मोटरसाइकिल के सामने खड़ी करके, वो सामने गाड़ी किस लिए खड़ी की हुई है? ये सेफ्टी करने के लिए ये लोग हैं। ये कोई किसी ये सिर्फ चुगते मार सकते हैं।
ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏହା ଗ୍ୟାସ୍ ପାଇପଲାଇନ୍ ଯୋଗୁଁ ନା ଏଲ୍ଇଡି ଯୋଗୁଁ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏଥିସହ ବିସ୍ଫୋରଣ ନିଶାନାରେ କିଏ ଥିଲେ ତାହା ଜଣାପଡ଼ିନାହିଁ। ତେବେ ହାଫିଜ ସଇଦ ଯେଉଁଠାରେ ରହୁଛି ସେଠାରେ ସୁରକ୍ଷା ବହୁତ କଡ଼ାକଡ଼ି ରହିଛି। ତେବେ ହାଫିଜର ଘର ନିକଟରେ ବିସ୍ଫୋରଣ ହୋଇଥିବାରୁ ଘଟଣାକୁ ଗୁରୁତର ସହ ନିଆଯାଇଛି।
अभी तक कंफर्म नहीं है। उसमें बॉम्ब ब्लास्ट डिस्पोजल वाले जो हैं, बॉम्ब डिस्पोजल वाले, वो भी डिटरमिन कर रहे हैं, हम लोग भी सारे देख रहे हैं। ये मोस्ट प्रॉब्ली गैस एक्सप्लोजन भी हो सकता है और दूसरा भी हो सकता है।
अच्छा सर,
नहीं, इसमें हम कोई कंक्लूसिव बात नहीं कर सकते।
यहाँ पर
नहीं, अभी तक कैजुअलिटी रिपोर्टेड नहीं है।
Bureau report, news 18 Odia.
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଫେରାର ମାରିଥିବା ପଳାତକ ବ୍ୟବସାୟୀଙ୍କୁ ବଡ଼ ଝଟକା। ବିଦେଶ ପଳାଇଥିବା ନୀରବ ମୋଦି, ବିଜୟ ମାଲ୍ୟା ଏବଂ ମେହୁଲ ଚୋକ୍ସିଙ୍କର 9371 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସରକାରୀ ବ୍ୟାଙ୍କକୁ ସ୍ଥାନାନ୍ତର କରିଛି। ସେପଟେ ବ୍ରିଟେନ ହାଇକୋର୍ଟରେ ନୀରବଙ୍କ ପ୍ରତ୍ୟର୍ପଣ ବିରୋଧୀ ଆବେଦନ ଖାରଜ ହୋଇଯିବା ପରେ ଭାରତ ଫେରିବା ପଥ ପରିଷ୍କାର ହୋଇଯାଇଛି। ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟା, ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କୁ ଋଣ ଦେଇଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଫେରିଛି 9371 କୋଟି ଟଙ୍କା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଏହି ଟଙ୍କା ବ୍ୟାଙ୍କକୁ ହସ୍ତାନ୍ତର କରାଯାଇଛି। ଏହି ଜବତ ଟଙ୍କାରେ ତିନି ପଳାତକ ଅଭିଯୁକ୍ତଙ୍କ ଯୋଗୁଁ ହୋଇଥିବା କ୍ଷତିର ଭରଣା କରାଯିବ। ଇଡି ପକ୍ଷରୁ କୁହାଯାଇଛି, ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ମାମଲାରେ ପିଏମ୍ଏଲ୍ଏ ଅଧୀନରେ କେବଳ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ତା ନୁହେଁ, ବରଂ 9317 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ଏକ ଅଂଶ ପିଏସ୍ବି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି। ବିଜୟ ମାଲ୍ୟା ଏବଂ ପିଏନ୍ବି ବ୍ୟାଙ୍କ ଠକେଇ ମାମଲାରେ ପିଏମ୍ଏଲ୍ଏ ଅଧୀନରେ ଜବତ ହୋଇଥିବା ସେୟାର ବିକ୍ରି ମାଧ୍ୟମରେ ବ୍ୟାଙ୍କଗୁଡ଼ିକର 40% ଟଙ୍କା ଉଦ୍ଧାର କରାଯାଇଛି। 25 ଜୁନ୍ ସୁଦ୍ଧା ସେୟାର ବିକ୍ରୟରୁ 800 କୋଟି ଟଙ୍କା ପୁନରୁଦ୍ଧାର ହେବା ଆଶା ରଖାଯାଇଥିବା ଇଡି କହିଛି। ମୁମ୍ବାଇର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟଙ୍କ ନିର୍ଦ୍ଦେଶରେ ଏହା ଜବତ ହୋଇଥିବା ଅଂଶଧନକୁ ଏସ୍ବିଆଇ ନେତୃତ୍ୱାଧୀନ କନସୋର୍ଟିୟମକୁ ହସ୍ତାନ୍ତର କରିଛି। ଏହାପରେ ଡିଆର୍ଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପିଏନ୍ବି ସ୍କାମ୍ରେ ଜଡ଼ିତ ଥିବା ମାଲ୍ୟା ଏବଂ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ଯୋଗୁଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ମୋଟ 22,583 କୋଟି ଟଙ୍କା କ୍ଷତି ହୋଇଛି। ସେପଟେ ବ୍ରିଟେନ ହାଇକୋର୍ଟରୁ ନୀରବକୁ ଲାଗିଛି ବଡ଼ ଝଟକା। ପ୍ରତ୍ୟର୍ପଣ ବିରୋଧରେ ନୀରବ ମୋଦିଙ୍କ ଆବେଦନକୁ ବ୍ରିଟେନର ହାଇକୋର୍ଟ ଖାରଜ କରିଦେଇଛନ୍ତି। ଖୁବ୍ ଶୀଘ୍ର ନୀରବଙ୍କ ଭାରତ ପ୍ରତ୍ୟାବର୍ତ୍ତନ ପଥ ଉନ୍ମୁକ୍ତ ହୋଇଯାଇଛି। ସେହିଭଳି ବିଜୟ ମାଲ୍ୟା ବ୍ରିଟେନରୁ ଭାରତକୁ ପ୍ରତ୍ୟର୍ପଣ ପାଇଁ କୋର୍ଟରେ ମାମଲା ରୁଜୁ କରିଛନ୍ତି ଏବଂ ଜାମିନରେ ଅଛନ୍ତି। 2016ରୁ ମାଲ୍ୟା ଭାରତ ଛାଡ଼ି ବ୍ରିଟେନରେ ରହୁଛନ୍ତି। 2019ରେ ଭାରତ ସରକାର ବିଜୟ ମାଲ୍ୟାଙ୍କୁ ପଳାତକ ଘୋଷଣା କରିଥିଲେ। ପିଏନ୍ବିର 13,500 କୋଟି ଟଙ୍କା ଠକେଇ ମାମଲାରେ ମେହୁଲ ଚୋକ୍ସି ଡୋମିନିକାରେ ଜେଲ୍ ଜୀବନ କାଟୁଛନ୍ତି। Bureau report, news 18 Odia. ଓଡ଼ିଶାକୁ ଝଟକା, ଆନ୍ଧ୍ରକୁ ଆଶ୍ୱସ୍ତି। ବଂଶଧାରା ନଦୀର ନେରେଡ଼ି ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାରକୁ ସବୁଜ ସଂକେତ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ। ଏହା ସହିତ ଓଡ଼ିଶା ପଟୁ ଜମି ଅଧିଗ୍ରହଣରେ ଓଡ଼ିଶା ସରକାର ସହାୟତା କରିବା ପାଇଁ ଟ୍ରିବ୍ୟୁନାଲ କହିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ପୁଣି ଏକ ପ୍ରକଳ୍ପର ବୋଝ ସରକାର ଉଠାଇବେ ବୋଲି କହିଛନ୍ତି ବିରୋଧୀ, ଯାହାକୁ କାଉଣ୍ଟର
ପାଲସିଂ ହେଉଛି ଚାଷୀ। ଚାଷୀ ହିଁ ସେମାନଙ୍କର ଜୀବନ। ଚାଷ ବିନା ସେମାନେ ଅନ୍ୟ କିଛି କରିପାରିବେ ନାହିଁ ସାର୍। ଚାଷ ଗଲେ ତ ସେମାନେ ଜୀବନ ଗଲା, ଆଉ କ'ଣ?
ଯେତିକି ଆମର ନଷ୍ଟ ହେବ ବୋଲି ସେ ଯେଉଁ କହୁଛି କାଲି ରାୟରେ 106 ଏକର ଏକା ନେବ, 106 ଏକର ନାହିଁ। ଆମର ଯେତିକି ଆମ ଗାଁରେ ମନେକର 300 ଘର ଅଛି, 300 ଘର ଯାଉଛି ବୋଲେ 310 ଘର ଗଲେ 300 ଘର ଯାଉଛି ବୋଲେ 300 ଘର ପ୍ରାପ୍ତ ଦେଉ। ଆଉ କିଛି ଲୋକ ଗରିବ ପିଲାମାନେ ପାଠ ପଢ଼ିକି ଅଛନ୍ତି, ସେମାନଙ୍କୁ ଯେମିତି ହଉ ଚାକିରି ଦେବା ପାଇଁ।
ସାରା ବାଡ଼ିଗାଁ ଏମିତି କେତେ ଗୁଡ଼ିଏ ଗାଁ ଅଛି, ଯେଉଁ ଗାଁ ଯେଉଁ ଲୋକମାନେ ସେମାନେ ଚାହୁଁନାହାନ୍ତି ନେରାଡ଼ି ବ୍ୟାରେଜ ହଉ, ଏଇଟା ସତ। ଆଉ ଯଦି ନେରାଡ଼ି ବ୍ୟାରେଜ ହୁଏ, ଓଡ଼ିଶାର କିଛି ଏରିଆ ମଧ୍ୟ ଜଳସେଚନ ହେବ, କିନ୍ତୁ ସେଗୁଡ଼ିକ ହୁଏତ ଆମେ ଯଦି ବଂଶଧାରା, ଅପର ବଂଶଧାରା ପ୍ରୋଜେକ୍ଟ କରିବା, ସେଗୁଡ଼ିକ ସେଥିରେ କଭର ହେବ। ତେଣୁ ଇଏ ଦୁଇ ପ୍ରକାର ସ୍ଥିତିରେ ରହିଛି।
2006ରେ ବଂଶଧାରା ନଦୀର ନେରେଡ଼ିଠାରେ ପ୍ରକଳ୍ପ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ ଆନ୍ଧ୍ର ସରକାର। ଏହି ପ୍ରକଳ୍ପ ହେଲେ ଓଡ଼ିଶାକୁ ପାଣି ମିଳିବନି। ପଛୁଆ ପାଣିରେ ବନ୍ୟା ସହିତ ମରୁଡ଼ି ଆଶଙ୍କା ଦର୍ଶାଇ ପ୍ରକଳ୍ପ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଟ୍ରିବ୍ୟୁନାଲ 2017ରେ ପ୍ରକଳ୍ପ ନିର୍ମାଣ ପାଇଁ ଆନ୍ଧ୍ର ସରକାରଙ୍କୁ ଦେଇଥିଲେ ଅନୁମତି। ଯେଉଁ ରାୟ ବିରୋଧରେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏବେ ପୁଣି ପୂର୍ବ ରାୟକୁ ଟ୍ରିବ୍ୟୁନାଲ କାୟମ ରଖିଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ତାକୁ କିଭଳି ଭାବରେ ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଗଲା ଟ୍ରିବ୍ୟୁନାଲରେ, ସେ ମୁଁ ଜାଣିନି କ'ଣ ରଖାଗଲା। କିନ୍ତୁ ଓଡ଼ିଶା ସରକାରଙ୍କ ପାଇଁ ଏବେ ବି ସମୟ ଅଛି, ଯଦି ଏ ଘଟଣା ଟିକେ ଗୁଣୁପୁର ଏବଂ ଆଖପାଖ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରୁ ପୁନର୍ବିଚାର କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତେ, ତେବେ ଓଡ଼ିଶାର ମଙ୍ଗଳ ହୁଅନ୍ତା।
ଅତୀତର ବହୁ ଭୁଲ ପାଇଁ ସେ ଆନ୍ଧ୍ର ସୀମା ହଉ, ବଂଶଧାରା ହଉ, ମହାନଦୀ ସିଷ୍ଟମ, ଅତୀତର ବହୁ ଭୁଲ ପାଇଁ ବର୍ତ୍ତମାନ ଓଡ଼ିଶା ସଫର କରିବାକୁ ଯାଉଛି।
ଓଡ଼ିଶାର ବିଭିନ୍ନ ନଦ ନଦୀର ସମସ୍ୟାକୁ ନେଇ, ମହାନଦୀ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ନଦୀ ଅଛି, ଯେଉଁ ଜଳ ସମ୍ପଦକୁ ନେଇ ଆମେ ଆଜି ଚିନ୍ତିତ, ସେମାନଙ୍କୁ ନେଇ ସବୁ ଦଳ ସହମତି ଭିତ୍ତିରେ ଆନ୍ଦୋଳନ କରିବା ଦରକାର, ନିଜ ଉପସ୍ଥାପିତ କରିବା ଦରକାର। ଏଥିରେ ରାଜନୀତି କରିବା ଉଚିତ ନୁହେଁ।
ପ୍ରସ୍ତାବିତ ନେରେଡ଼ି ବ୍ୟାରେଜରେ ଦୁଇଟି ମୁଖ୍ୟ ସ୍ଲୁଇସ୍ ଫାଟକ ରହିବ। ଆନ୍ଧ୍ରପ୍ରଦେଶର ଜଳସେଚନ ବ୍ୟବସ୍ଥା ପାଇଁ ବାମପଟେ ଏବଂ ଓଡ଼ିଶା ପାଇଁ ଦକ୍ଷିଣ ପାର୍ଶ୍ୱରେ ସ୍ଲୁଇସ୍ ଗେଟ୍ ରହିବ। ଜଳ ଉପରେ ଉଭୟ ରାଜ୍ୟର ଅଧିକାର ରହିବ। ଆନିକଟ ନିର୍ମାଣ ଲାଗି ଆବଶ୍ୟକ 106 ଏକର ଜମି ଓଡ଼ିଶା ସରକାର ଅଧିଗ୍ରହଣ କରିବେ। ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଅର୍ଥ, ବିସ୍ଥାପିତଙ୍କ ଥଇଥାନ ଓ ପୁନର୍ବାସ ଅର୍ଥ ମଧ୍ୟ ଆନ୍ଧ୍ର ସରକାର ବହନ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଗଜପତିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପ୍ରସ୍ତୁତ। ସେବାୟତ କର୍ମଚାରୀ ସହିତ ପ୍ରଶାସନ ତୟାର। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହେବ ପହଣ୍ଡି। ନିର୍ଘଣ୍ଟ ହୋଇଥିବା ନୀତି ଅନୁସାରେ ରାତି 1ଟାରୁ ମଙ୍ଗଳାର୍ପଣ। ଡୋର ଲାଗି ପୁଷ୍ପାଞ୍ଜଳି ପରେ ପହଣ୍ଡି ରାତି 1ଟାରୁ ଭୋର 4ଟା ମଧ୍ୟରେ ହେବ। ମଙ୍ଗଳ ଆଳତୀ ଭୋର 4ଟା 30ରେ କରାଯିବ। ଜଳବିଜେ, ପୂଜା ଏବଂ ସ୍ନାନ ସକାଳ 7:30ରୁ 9:30 ମଧ୍ୟରେ ହେବ। ମଇଲମ, ମେକାବ, ସର୍ବାଙ୍ଗ ଏବଂ ନୂଆ ବସ୍ତ୍ର ଲାଗି ସକାଳ 10ଟାରେ ହେବ। ସେହିଭଳି ଛେରା ପହଁରା ସକାଳ 10ଟା 30ରୁ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ହାତୀ ବେଶରେ ଦର୍ଶନ ଦେବେ ପ୍ରଭୁ। ହାତୀବେଶ, ମଇଲମ ଅପରାହ୍ନ 4ଟାରେ ଅନୁଷ୍ଠିତ ହେବ। ପୁଷ୍ପାଞ୍ଜଳି ଏବଂ ଡୋର ଲାଗି 4:30ରେ ହେବ। ବାହୁଡ଼ା ପହଣ୍ଡି ଅପରାହ୍ନ 5ଟାରୁ ରାତି 8ଟା ମଧ୍ୟରେ ଅନୁଷ୍ଠିତ ହେବ। ଆଜି ରାତି 10ଟାରୁ ଲାଗୁ ହେବ 144 ଧାରା, ଯାହା 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସହରରେ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଲଗାଯାଇଛି 15ଟି ସିସିଟିଭି କ୍ୟାମେରା। ସେପଟେ ସ୍ନାନଯାତ୍ରାରେ ଭାଗ ନେବାକୁ ଥିବା ସେବାୟତ ଏବଂ କର୍ମଚାରୀଙ୍କ ଆରଟିପିସିଆର୍ ଟେଷ୍ଟ କରାଯାଇଛି। ସେ ଭିତରୁ 90 ଭାଗ ସେବାୟତଙ୍କର ରିପୋର୍ଟ ଆସିଛି ନେଗେଟିଭ୍। ଏହା ସହିତ ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସ୍ନାନ ପୂର୍ଣ୍ଣିମା ପାସ୍।
ଅଛି କି କୋଭିଡର କଟକଣା ଭିତରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାର ଆମର ପରମ୍ପରା କାଲି ବହୁତ ଭଲ ଭାବରେ ପାଳିତ ହେବ। 12:30ରୁ 1 ଭିତରେ ଆମର ଆଶା ଅଛି କି ପହଣ୍ଡି କାମ ଆରମ୍ଭ ହେବ, ପହଣ୍ଡି ଆରମ୍ଭ ହେବ ମହାପ୍ରଭୁଙ୍କର। ତାପରେ ପ୍ରାୟ 4:30, 5ଟା ସୁଦ୍ଧା ସରିଲା ପରେ ତାପରେ ସ୍ନାନ ଆରମ୍ଭ।
ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଆସନ୍ତାକାଲି ସକାଳ 6ଟାରୁ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ଖବର କ୍ରିକେଟରୁ। ରୋମାଞ୍ଚକ ସ୍ଥିତିରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 139 ରନ୍ ବିଜୟ ଟାର୍ଗେଟରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଜାରି। ଡ୍ର ଆଡ଼କୁ ମ୍ୟାଚ୍ ମୁହାଁଉଥିବା ବେଳେ ବିଜୟ ପାଇଁ ସଂଘର୍ଷ ଜାରି ରଖିଛନ୍ତି ଉଭୟ ଟିମ୍। ଦ୍ୱିତୀୟ ଇନିଂସରେ 170 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ପୁଣି ନିରାଶ କଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲାରେ ଭାରତୀୟ ଦଳ ଉପରେ ଛାଇ ଯାଇଥିଲା ପରାଜୟର ବାଦଲ। ଏବେ ନିରାଶରେ ଅଛନ୍ତି ପ୍ରଶଂସକ। କ'ଣ ମ୍ୟାଚ୍ ବଞ୍ଚାଇବାରେ ସଫଳ ହେବେ ବିରାଟ ବାହିନୀ ଏବଂ ପ୍ରଥମ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଯୁଗ୍ମ ବିଜେତା ଘୋଷିତ ହେବେ, ଏହି ଆଶଙ୍କାରେ ଭାରତୀୟ ପ୍ରଶଂସକ। ଦ୍ୱିତୀୟ ଇନିଂସରେ ବ୍ୟାଟ୍ସମ୍ୟାନ୍ମାନଙ୍କ ଦୟନୀୟ ପ୍ରଦର୍ଶନ ଯୋଗୁଁ ଭାରତ 170 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହା ସହିତ ପ୍ରଥମ ଇନିଂସରେ 32 ରନ୍ର ଅଗ୍ରଣୀ ହାସଲ କରିଥିବା ନ୍ୟୁଜିଲାଣ୍ଡ ସାମ୍ନାରେ ରହିଛି 139 ରନ୍ର ବିଜୟ ଲକ୍ଷ୍ୟ।
ଭାରତ ପକ୍ଷରୁ ରିଷଭ ପନ୍ତଙ୍କୁ ବାଦ୍ ଦେଲେ କୌଣସି ବ୍ୟାଟ୍ସମ୍ୟାନ୍ କିୱି ବୋଲରଙ୍କ ଉଚିତ ମୁକାବିଲା କରିପାରି ନାହାନ୍ତି। ପନ୍ତ ସର୍ବାଧିକ 41 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦି ଏବଂ ଟ୍ରେଣ୍ଟ ବୋଲ୍ଟ ପ୍ରତ୍ୟେକ 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତୀୟ ଦଳ ଗତକାଲିର ସ୍କୋର 64 ରନ୍ 2 ୱିକେଟ୍ରୁ ଖେଳ ଆରମ୍ଭ କରିଥିଲା। କ୍ରିଜ୍ରେ ଥିଲେ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି। ବୁଧବାର ମ୍ୟାଚ୍ ଆରମ୍ଭରୁ ଭାରତୀୟ ଦଳକୁ ଲାଗିଥିଲା ଜୋରଦାର ଝଟକା। କୋହଲି ମାତ୍ର 13 ରନ୍ କରି ପାଭେଲିୟନ ଫେରିଥିଲେ। ତେବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ କଡ଼ା ସଂଘର୍ଷ ଏବେ ମଧ୍ୟ ଜାରି ରହିଛି। ନ୍ୟୁଜିଲାଣ୍ଡକୁ ଆଉ ସବିଶେଷ ଖବର ମୁତାବକ 55 ରନ୍ର ଆବଶ୍ୟକତା ରହୁଥିବା ବେଳେ ଆଉ 23 ଓଭର ଅନ୍ୟୁନ ଖେଳ ବାକି ଅଛି। ସେ ଦୃଷ୍ଟିକୋଣରୁ ନ୍ୟୁଜିଲାଣ୍ଡର ପଲ୍ଲା କେଉଁଠି ନା କେଉଁଠି ଭାରି ଲାଗୁଥିଲେ ମଧ୍ୟ ଇଂଲଣ୍ଡର ପରିବେଶ ବା କ୍ଲାଇମେଟ୍ କଥା କିଛି କହିହେବ ନାହିଁ। ସେ ଦୃଷ୍ଟିକୋଣରୁ ମଧ୍ୟ ଆଉ ଗୋଟିଏ ସମ୍ଭାବନା ରହୁଛି କି ଡ୍ର ସମ୍ଭାବନା ମଧ୍ୟ ରହିପାରେ। ଯଦି ବର୍ଷା ହୁଏ ବା କୌଣସି ପ୍ରକାର ପାଗ ପରିବର୍ତ୍ତନ ହୁଏ, ତାହେଲେ ଡ୍ରର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହି ଜାଗାରୁ ଯଦି ଭାରତୀୟ ବୋଲିଂ ବାହିନୀ ଭଲ ପ୍ରଦର୍ଶନ କରନ୍ତି ଏବଂ ଲଗାତାର ଭାବରେ 2ରୁ 3 ୱିକେଟ୍ ନେବାରେ ସକ୍ଷମ ହୁଅନ୍ତି, ତାହେଲେ ମଧ୍ୟ ଭାରତର ପଲ୍ଲା ହୁଏତ ଭାରି ହୋଇପାରେ। ବୁଲେଟିନ୍ରେ ସମୟ ସରିଛି। ଭାରତ 360କୁ ଏଇଠି ରଖିବା। ନମସ୍କାର।